ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେ ସ୍ପେଶାଲ୍। ଆଜି ଆମର ଅଛି ପୁଚୁର ତା ବାର୍ଥଡ଼େ ଗ୍ରାଣ୍ଡ ସେଲିବ୍ରେସନ୍ ହେବ କଟକରେ। ସେଇଠିକି ଆମର ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଉଛି, ପୁଚୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ପାଉଚଟେ ଆଣିଛି। ତ ଚାଲନ୍ତୁ ଦେଖିବା।
ଏଟା ପୁଚୁ ପାଇଁ, ଦେଖ, ଏଟା ପୁଚୁ ପାଇଁ। ଭଲ ଲାଗୁଛି।
ଆଜି ଆମର ଲଞ୍ଚ ସ୍ପେଶାଲ୍ ଭାତ, ଛେନା ତରକାରୀ, ଡାଲି, ଅମଲେଟ୍, ସଜନା ଶାଗ। ସମସ୍ତେ ଏଠି ମିଶିକି ଖାଉଛୁ। ଖିଆପିଆ ସରିଲା ପରେ ମ୍ୟାଡ଼ାମଙ୍କର ହୋମୱାର୍କ ଦିଆହେଇଥିଲା ଏଇଟା କଲର୍ କରିବା ପାଇଁ। ତ ଏଠି ବସିକି ହୋମୱାର୍କ କରୁଛନ୍ତି। ରାତିରେ ପୁଚୁ ବାର୍ଥଡ଼େରେ କ'ଣ ପିନ୍ଧିକି ଯିବ ଝିଅ, ତ ସେଥିପାଇଁ ଏବେ ମୁଁ ତାକୁ ଡ୍ରେସ୍ ପିନ୍ଧେଇକି ଦେଖୁଛି, କେଉଁ ଡ୍ରେସ୍ ହେଉଛି, କେଉଁ ଡ୍ରେସ୍ ହେଉନାହିଁ। କାହିଁକିନା ଏଇ ଟାଇପ୍ର ଫ୍ରକ୍ ପିନ୍ଧିବ ନାହିଁ, ବହୁତ ଜୋରେ କାନ୍ଦିବ ସେ, ଇରିଟେଟ୍ ହେବ। ଖାଲି ଏବେ ଜାଣିଛି ଯେ ମୁଁ ତା'ର ଫଟୋ ଉଠାଉଛି, ସେଥିପାଇଁ ସେ ଏବେ ପିନ୍ଧିକି ଦେଖାଉଛି, ନହେଲେ ଜମା ବି ପିନ୍ଧେ ନାହିଁ। ଦେଖିବା ସେ କେଉଁ ଡ୍ରେସ୍ ପିନ୍ଧିବ। ତ ଫାଇନାଲି 3-4 ହଳ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମ୍ୟାଡ଼ାମ୍ ଏଇ ଡ୍ରେସ୍ ପିନ୍ଧିକି ବହୁତ ଖୁସି। ତାକୁ ରେଡ଼ି ବି ମୁଁ କରିସାରିଲିଣି। ବାପ ଝିଅ ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି ଆଉ ଏଠି ମୁଁ ବି ରେଡ଼ି। ମୋ ଗେଟଅପ୍ଟା କେମିତି କ'ଣ ଲାଗୁଛି? ମୋତେ ବି କହୁଥିଲା ବ୍ଲାକ୍ ପିନ୍ଧିବାକୁ, ମୁଁ କହିଲି ନାଇଁ, ଏଇ ସାର୍ଟଟା ହିଁ ମୁଁ ପିନ୍ଧିକି ଯିବି, ହାଲକା ଅଛି। ଏବେ ଆସି ବାଜିଗଲାଣି ସନ୍ଧ୍ୟା 7ଟା। ଆମେ ସମସ୍ତେ ବାହାରି ଗଲୁଣି। ନିକି, ଚିକି, ଇତୁନା, ବାବୁ ସେମାନେ ବି ପଛରେ ଆସୁଛନ୍ତି। ତାଙ୍କୁ ବି ଗୁଡି, ଶକ୍ତି ଇନଭାଇଟ୍ କରିଥିଲେ। ଝିଅକୁ ଘରୁ ଖୁଆଇ ନେଇ ଆସିଛି, କାହିଁକିନା ସେଠି ସେ ଏତେ ପାଟିରେ ବାହାର ଜିନିଷ ଏତେ ଖାଏ ନାହିଁ। ସେଥିପାଇଁ ମୁଁ ତାକୁ ଘରୁ ଖୁଆଇକି ନେଇ ଆସିଛି। ଆକବରୀରେ ହେଉଛି ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍। ତ ଚାଲନ୍ତୁ ଦେଖିବା ପୁଚୁ ମ୍ୟାଡ଼ାମ୍ କ'ଣ ପିନ୍ଧିଛନ୍ତି ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଆମେ ପହଞ୍ଚିଗଲୁ, ଆମର ବାକି ପିଲାମାନେ ପଛରେ ଆସୁଛନ୍ତି।
ଆସିଗଲେ, ଆସିଗଲେ, ମୋ ଘର ଲୋକ ଆସିଗଲେ।
ମୁଁ ଆଜି ଭାବୁଥିଲି ନିକି ସହିତ ମ୍ୟାଚିଂ ବ୍ଲୁ ବ୍ଲୁ। ଦିଅ ଦିଅ, ଗିଫ୍ଟ ଦିଅ। Thank you. କଣ ଘରକୁ ନା?
ମୋ ପାଇଁ ଆଣିଥିବାରୁ ଧନ୍ୟବାଦ।
ନାଇଁ, ଏଇଟା ମୁଁ ନେଇଯା, ତଳଟା ମୋର, ମୁଁ ଜାଣିଛି।
ଏଇ ଉପରଟା ପା ମୋର। ଯୋଉ
ପୁଚୁ ମ୍ୟାଡ଼ାମ୍ ଟିକେ ଖାଇ ପିଇ ଶୋଇପଡ଼ିଛନ୍ତି, ସେଥିପାଇଁ ମା ଯାଇକି ଷ୍ଟେଜ୍ରେ ଆଗ ଫଟୋ ଉଠେଇ ସାରିଲେଣି। ତାପରେ ଆମେମାନେ ବି ଚାଲିଲୁ ଷ୍ଟେଜ୍କୁ, ଫଟୋ ଉଠେଇଦେବା।
ଆଉ ଟିକେ ଏପଟେ ଆସିଯାଆନ୍ତୁ।
ଯେହେତୁ ବାର୍ଥଡ଼େ ଗାର୍ଲ ଶୋଇଥିଲେ, ଆମେ ଟିକେ ଟିକେ ଷ୍ଟାର୍ଟର ଖାଇକି ଆସିଗଲୁ। ଏବେ ସେ ଉଠିଗଲାଣି, କେକ୍ କଟା ହେବ, ତଥାପି ତା ନିଦ ଭାଙ୍ଗିନି। ମ୍ୟାଡ଼ାମ୍ ପୁରା ହ୍ୱାଇଟ୍ ପରି ହେଇଛନ୍ତି। ଷ୍ଟେଜ୍ ପାଖକୁ ପୁଚୁ ମ୍ୟାଡ଼ାମଙ୍କର ଏବେ ଏଣ୍ଟ୍ରି ହେବ। ଧୂଆଁରେ ଆସିବେ ମ୍ୟାଡ଼ାମ୍, ତାଙ୍କ ପାଇଁ ଏବେ ସଜା ହେଉଛି।
ଏବେ କେକ୍ କଟିଂ ଟାଇମ୍। ମ୍ୟାଡ଼ାମଙ୍କର ଏଣ୍ଟ୍ରି ସରିଗଲା। ଏଠି ବାପ ଝିଅ ପୁରା ମ୍ୟାଚିଂ ମ୍ୟାଚିଂ। ମ୍ୟାଡ଼ାମ ଏଠି କ୍ଲିପ୍ ବି ଗଳେଇ ଦେଲେ କେକ୍ ଉପରେ, କେକ୍ ନ କାଟଣୁ।
ଯାଉଛି ଯାଉଛି। ଖିଆପିଆ ସରିଗଲା, ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ହଁ।
Chocolate syrup with vanilla ice, best combination.
Madam ଫକ ଫକ ଡ୍ୟାନ୍ସ।
ପ୍ରାୟ ଲୋକ ପଳେଇଲେଣି, ଖାଇବା ପିଇବା ବି ସରିଗଲାଣି ପ୍ରାୟ ସମସ୍ତଙ୍କର। ଏଠି କେକ୍ ସବୁ କାଟିକି ରଖିଦେଇଛନ୍ତି, ଯାହାର ଇଚ୍ଛା ହେବ ଖାଇବ। ଚିକିନିକି, ଇତୁନା ବାବୁ ବି ପଳେଇଲେଣି ଘରକୁ। ଆମେ ଖାଲି ୱେଟ୍ କରିଛୁ, ଗୋଟେ ଗ୍ରୁପ୍ ଫଟୋ ଉଠି ଦେଇକି ଆମେ ବି ପଳେଇବୁ। ଏଠି ମା ଝିଅଙ୍କର ଫଟୋଗ୍ରାଫି ଚାଲିଛି। ପୁଚୁ ମ୍ୟାଡ଼ାମ୍ କହୁଛନ୍ତି, ମୋ ବାର୍ଥଡ଼େ ମାନେ ଏସବୁ ବେଲୁନ୍ ସେ ଘରକୁ ନେଇକି ଯିବ। ସେ ତାର ଚଲେଇଛି।
ଭାଇ, ଅମ୍ଲାନ ଭାଇ, this one.
Yellow ଦରକାର, ଆଉ କ'ଣ ଦରକାର?
ଆମ ନିଜେ ନେବା, ମାମାକୁ ବି ଆମେ ଗୋଟେ ନେବା।
ତମେ ଗୋଟେ, ତମେ କୋଉ କଲର ନବ?
ମାମା।
ବ୍ଲୁ ନା ଗ୍ରୀନ୍?
Thank you. ମାମାକୁ ଗୋଟେ।
ହଁ, ମାମାର ଗୋଟେ। ମାମା ପେନସିଲ ଆର୍ଟ କରିକି ତ ଶିଖେଇଦବ। ଓକେ।
ହଉ ଚାଲ, ଆମ ପାର୍ଟି ସରିଗଲା, ଟାଟା। ତମ ରିଟର୍ନ ଗିଫ୍ଟ ଘରେ ଖୋଲିବା।
ମ୍ୟାଡ଼ାମଙ୍କ ଟିଫିନ୍। ନେକ୍ସଟ ଡେ ମଣ୍ଡେ, ଝିଅ ରେଡ଼ି ହେଇଗଲାଣି, ସ୍କୁଲ ଯିବ, ତା ଟିଫିନ୍ ବି ରେଡ଼ି।
ଚାଲ ଚାଲ ଚାଲ।
କାଲି ପୁଚୁ ବାର୍ଥଡେର ରିଟର୍ନ ଗିଫ୍ଟ ଏଇଟା ହିଁ ଥିଲା ସବୁ ଛୁଆମାନଙ୍କ ପାଇଁ। ଝିଅର 8ଟାରୁ 10ଟା ଯାଏଁ ସ୍କୁଲ ଥାଏ। ମ୍ୟାଡ଼ାମ୍ ବି ଆସିଲେଣି ସ୍କୁଲରୁ।
ସେ ଜଣେ ଗେଟ ଆଉ ଦିଦି।
କ'ଣ ପଢ଼ିଲା ଆଜି? କିଛି ପଢ଼ିଲା। ଆଉ କୁଆଡ଼େ ଯାଉଛୁ? ଆଉ କୁଆଡ଼େ ଯାଉଛୁ? କୁଆଡ଼େ? ଏ କୁଆଡ଼େ ଯାଉଛୁ? ଏ ଖାଲି ଖାଇଲି। ତୁ କଣ ଖାଲି ଖାଇବାକୁ ଯାଉଛୁ? ଏଁ, ଯୋଉ ଦେଖ, ଜୋତାଟାକୁ ମଞ୍ଚ ଉପରେ ରଖା ହବ। ଇଲୋ ବୋପା ଲୋ, ଜୋତାଟାକୁ ପେଟି ଭିତରେ ରଖ।
ମାମା ଖୋଲିଦବ, ତମେ ଖାଇ।
ଖୋଲୁ ଖୋଲୁ।
ତମ ଚେୟାର ବସି ଖୋଲ, ତମ ଚେୟାର ବସିଯାଅ।
ଚେୟାରରେ ବସିକି ଖୋଲ। ସେଟା କ'ଣ?
ଦେଖିଲା ପଡ଼ିଲା କି ମୁଁ ପଳେଇ ଆଇଲି, ଯଦି ପରେ ପିଇବି। ପୁଣି ଗାଡ଼ି ବୁଲେଇ ଗଲି।
ଏଟା କିଏ ପିଇବ?
ହଉ ଚାଲ ଦେଖିବା, ଟିଫିନ୍ ଫିନିଶ୍ କରୁଛୁ ନା ନାଇଁ ଟିକେ ଦେଖିଦେବା। ଫିନିଶ୍ କରୁଛୁ ଧନ? ସବୁ ମଖାନା ଖାଇଦେଇଛୁ, ଆଉ ଏଇ ବିସ୍କୁଟ୍ ଜମା ଛୁଇଁନୁ ନା? ପୁଣି ଘରେ ଆସି ଖାଉଛୁ। ଦୁଷ୍ଟ। ଆଉ ଖାଇଦେ, ନହେଲେ ମୁଁ ଖାଇଦେବି।